ଦୀପାବଳିରେ ଲିଭିଗଲା ବଲିଉଡ କମେଡି କିଙ୍ଗ୍ ଅସରାନୀଙ୍କ ଜୀବନ ଦୀପ। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ହେବ ସେ ଅସୁସ୍ଥ ହୋଇ ଚିକିତ୍ସାଧୀନ ଥିଲେ। ଜୟପୁର ମୂଳ ବାସିନ୍ଦା ଅସରାନୀଙ୍କ ପୁରା ନାଁ ଥିଲା ଗୋବର୍ଦ୍ଧନ ଅସରାନୀ। 5 ଦଶନ୍ଧିରୁ ଅଧିକ ସମୟ ଧରି ସେ ବଲିଉଡ ଜଗତରେ ଜଣେ ପ୍ରସିଦ୍ଧ ହାସ୍ୟ ଅଭିନେତା ଭାବରେ କାମ କରିଆସୁଥିଲେ। 350ରୁ ଅଧିକ ଫିଲ୍ମରେ ସେ କାର୍ଯ୍ୟ କରିଛନ୍ତି। ଫିଲ୍ମ ଶୋଲେରେ ତାଙ୍କ ଜେଲର ଭୂମିକା ଓ ଡାୟଲଗ "ହମ୍ अंग्रेज के जमाने के जेलर हैं" ଦର୍ଶକଙ୍କ ମନ ଜିଣିଥିଲା। ଚୁପକେ ଚୁପକେ, ଛୋଟି ସି ବାତ, ରଫୁ ଚକ୍କର, ଅଭିମାନ ଭଳି ଫିଲ୍ମରେ ତାଙ୍କ ଅଭିନୟ, ତାଙ୍କ ଭୂମିକା ଅତୁଳନୀୟ। 1972ରୁ 1991 ମଧ୍ୟରେ କେବଳ ରାଜେଶ ଖନ୍ନାଙ୍କ ସହିତ 25ରୁ ଅଧିକ ଫିଲ୍ମ କରିଥିଲେ। ଆଧୁନିକ ଫିଲ୍ମ ହିସାବରେ ସେ ହେରା ଫେରି ଓ ଭାଗମ ଭାଗ, ଧମାଲ, ବଣ୍ଟି और ବବଲି 2ରେ ଅଭିନୟ କରିଥିଲେ। ନିଜ ଦମଦାର ଅଭିନୟ ପାଇଁ ସେ ଦୁଇଥର ଫିଲ୍ମଫେୟାର ବେଷ୍ଟ କମେଡିଆନ୍ ଆୱାର୍ଡ ପାଇଛନ୍ତି। ଅସରାନୀଙ୍କ ବିୟୋଗରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ମୁମ୍ବାଇ ସାନ୍ତାକ୍ରୁଜ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। 1941 ମସିହା ଜାନୁଆରୀ 1 ତାରିଖରେ ଜନ୍ମଗ୍ରହଣ କରିଥିଲେ। 1960 ମସିହାରେ ଅଭିନୟ ଜଗତରେ ପାଦ ଦେଇଥିଲେ। କେବଳ ବଲିଉଡ ନୁହେଁ, ଗୁଜରାଟୀ ଓ ରାଜସ୍ଥାନୀ ସିନେମାରେ ମଧ୍ୟ ସେ କାମ କରିଛନ୍ତି।